ଷ୍ଟାଡିୟମ ହଲ୍ରେ ଶୁକ୍ରବାର ବିଜେପି ପକ୍ଷରୁ ବରଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ, ବରିଷ୍ଠ ବିଜେପି ନେତା ଡାକ୍ତର ରାମକୃଷ୍ଣ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ନୂତନ ଭାରତ ନିର୍ମାଣ ଅଭିଯାନରେ ଓଡ଼ିଶାକୁ ସାମିଲ କରି ନୂଆ ଓଡ଼ିଶା ଗଠନ ଓ 120 ମିଶନ ଲକ୍ଷ୍ୟ ନେଇ ବିଜେପି ରାଜ୍ୟ ସଭାପତି କର୍ମୀମାନଙ୍କୁ କର୍ଣ୍ଣମନ୍ତ୍ର ଦେଇଛନ୍ତି। ରାଜ୍ୟରେ ବିଜେଡି ଶାସନ ହଟାଇ ବିଜେପି ଶାସନ ଆଣିବା ପାଇଁ କର୍ମୀମାନେ ପ୍ରତି ବୁଥକୁ ଯାଇ ଦଳକୁ ସଂଗଠନ କରିବା ଓ ଲୋକଙ୍କ ସହ ସୁସମ୍ପର୍କ ରଖନ୍ତୁ ବୋଲି କହିଛନ୍ତି। ସଂଗଠନକୁ ଆଗେଇ ନେବା ପାଇଁ କର୍ମୀମାନେ ଅଧିକରୁ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଜାମଗୋରଡ଼ାଠାରେ ପ୍ରତିଷ୍ଠିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ ହୋଇଛି। ଏହି ବିଦ୍ୟାଳୟରେ 164 ଜଣ ଛାତ୍ରଛାତ୍ରୀ ଉଭୟ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକର ଚାରିଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହାସହ ସ୍ଥାୟୀ ଟ୍ରାନ୍ସଫର, ପାଚେରୀ, ହଷ୍ଟେଲ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପାଇଁ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ବଂଶୀଧର ବାରିକ, ବିନୋଦ କୁମାର ସେଠୀ ଆଦି ମତପ୍ରକାଶ କରିଛନ୍ତି। ବୃକ୍ଷରୋପଣର ଆବଶ୍ୟକତାକୁ ହୃଦୟଙ୍ଗମ କରି ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ କେନ୍ଦ୍ରାପଡ଼ା ତରଫରୁ ପବିତ୍ର ଘୋଷଯାତ୍ରା ଅବସରରେ ତୁଳସୀ କ୍ଷେତ୍ରାଧିପତି ତଥା ବଳଦେବଙ୍କ ପୀଠ ଇଚ୍ଛାପୁର ଶ୍ରୀ ଗୁଣ୍ଡିଚା ମନ୍ଦିର ସନ୍ନିକଟ ଆଇତୋଟା ମଠ ପରିସରରେ ଶ୍ରୀଫଳ ଚାରା ରୋପଣ କରାଯାଇଥିଲା। ଏଥିରେ ଟ୍ରଷ୍ଟର ସଭାପତି ଶ୍ରୀ ମଧୁସୂଦନ ରାଉତ ଏବଂ ଶ୍ରୀକାନ୍ତ ଜେନା, ପ୍ରଭାତ କୁମାର ଦଳେଇଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ଶ୍ରୀ ଅମର କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଭଗୀରଥୀପୁର ସେବା ସମବାୟ ସମିତି କାର୍ଯ୍ୟାଳୟରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମିତି ସଭାପତି ନରୋତ୍ତମ ସାହୁଙ୍କ ସଭାପତିତ୍ୱରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମବାୟ ବ୍ୟାଙ୍କ ଲିମିଟେଡ୍ର ସଭାପତି ଅକ୍ଷୟ କୁମାର ମହାନ୍ତି ଉକ୍ତ ସଭାରେ ଯୋଗ ଦେଇଥିଲେ। କୃଷି ଓ କୃଷକ ତଥା ଯୁଗ୍ମ ଦେୟ ଗୋଷ୍ଠୀ ମହିଳାଙ୍କୁ ସମିତି ମାଧ୍ୟମରେ ସରକାରଙ୍କଠାରୁ କମ୍ ସୁଧ ହାରରେ ବିଭିନ୍ନ ଚାଷ ପାଇଁ ଆସୁଥିବା କୃଷି ଋଣ ଉପରେ ଜଣାଇଥିଲେ। ତେବେ ଉକ୍ତ ସଭାରେ ସମିତିରୁ ଋଣ ନେଇ ଚାଷରେ ସଫଳତା ହାସଲ କରିଥିବା 10 ଜଣ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିପି ଉଚ୍ଚ ବିଦ୍ୟାଳୟ ଅନ୍ଦୁଳି ସଭାକକ୍ଷ ଗୃହରେ ସ୍ୱାଧୀନତା ସଂଗ୍ରାମୀ ବାଉରୀ ବନ୍ଧୁ ମହାନ୍ତିଙ୍କ ତ୍ରୟୋଦଶ ଶ୍ରାଦ୍ଧ ଉପଲକ୍ଷେ ଆଲୋଚନା ଚକ୍ର ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ଶିକ୍ଷା ମହାତ୍ମା ଗାନ୍ଧୀ ସ୍ମାରକୀ ସେବା କମିଟି ଦ୍ୱାରା ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବାଉରୀ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉପରେ ଜିଲ୍ଲାର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ କୁମାରଚନ୍ଦ୍ର ମିଶ୍ର ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ନନ୍ଦକିଶୋର ପରିଡ଼ା, ମୁଖ୍ୟ ବକ୍ତା ଭାବେ ପ୍ରଫେସର ବିପିନ ବିହାରୀ ବାରିକ, ସମ୍ମାନନୀୟ ଅତିଥି ଭାବେ ବିନୋଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସ୍ୱାଧୀନତା ସଂଗ୍ରାମୀ କୁମାର ଚନ୍ଦ୍ର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁର ସହରରେ ଗୋଟିଏ ରାତିରେ ଦୁଇ ଦୁଇଟି ଡକାୟତି ଉଦ୍ୟମ ବିଫଳ କରିବାରେ ସକ୍ଷମ ହୋଇଛି ବ୍ରହ୍ମପୁର ପୋଲିସ। ତେବେ ବ୍ରହ୍ମପୁର ସହର ବଡ଼ବଜାର ଥାନା ପକ୍ଷରୁ ଅନ୍ଧପସରା ରୋଡରେ ଡକାୟତି ଉଦ୍ୟମ ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରି ତା ପାଖରୁ ଖଣ୍ଡା ଓ ଦୁଇଟି ଜୀବନ୍ତ ବୋମା ଜବତ କରିଥିଲା। ସେପରି ଟାଉନ ଥାନା ଅନ୍ତର୍ଗତ ଧୋବାନାଳ ହୁଡ଼ାରେ ଡକାୟତି ଉଦ୍ୟମ ପଣ୍ଡ କରି ଜଣକୁ ଗିରଫ କରି ତା ପାଖରୁ ଦୁଇଟି ଖଣ୍ଡା, ଦୁଇଟି ଲୁହା ଛଡ଼ ଓ ଦୁଇଟି ବୋମା ଜବତ କରି ଟାଉନ ଥାନା ପୋଲିସ ଉଭୟ ଘଟଣାରେ ଗିରଫ ଥିବା ସମସ୍ତ 12 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୟଦ ଉସ୍ମାନ ଅଲିଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପୁଣି ଥରେ 3 ଦିନିଆ ରିମାଣ୍ଡରେ ନେବ। ଏନେଇ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ରିପୋର୍ଟ ଅନୁସାରେ ଟିଟୋ ଜୁଲାଇ 14ରୁ ରିମାଣ୍ଡରେ ଯିବେ। ରିମାଣ୍ଡ ଅବଧି ଜୁଲାଇ 16ରେ ଶେଷ ହେବ ବୋଲି ଜଣାପଡ଼ିଛି। କୁଖ୍ୟାତ ଅପରାଧୀ ଟିଟୋକୁ ଅଧିକ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 5 ଦିନ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ଏସ୍ଟିଏଫ୍ର ଆବେଦନ ପରେ ଟିଟୋଙ୍କୁ 3 ଦିନ ରିମାଣ୍ଡରେ ନେବା ପାଇଁ ଜଜ୍ ନିହାର ରଞ୍ଜନ ସାହୁ ଅନୁମତି ଦେଇଥିବା ଜଣାପଡ଼ିଛି। ଟିଟୋର କେନ୍ଦ୍ରାପଡ଼ା ଦିଲାରପୁରସ୍ଥିତ ବାସଭବନରେ ଏସ୍ଟିଏଫ୍ର ଅଧିକାରୀମାନେ ଦୀର୍ଘ ଦେଢ଼ ଘଣ୍ଟା ଧରି ବେନଜିରଙ୍କୁ ଜେରା କରିଥିଲେ। ବେନଜିରଙ୍କ କୌଣସି ବୃତ୍ତି ନଥାଇ ସେ କେମିତି ବିପୁଳ ସମ୍ପତ୍ତିର ଅଧିକାରୀ ହେଲେ, ଏନେଇ ଏସ୍ଟିଏଫ୍ ପଚରାଉଚରା କରିଛି।